ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାତି welcome କରୁଛି ଆଉ ଗୋଟେ ଭିଡ଼ିଓରେ। ତ ଯେଉଁମାନଙ୍କର ଚ୍ୟାନେଲ୍ ଗ୍ରୋ କରୁନି, 200 300 ଭ୍ୟୁ ଯାଇକି ଅଟକି ଯାଉଛି, ଟୋଟାଲ୍ ବି ଭ୍ୟୁ ଆସୁନି, ତ ସେଇମାନଙ୍କ ପାଇଁ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି କେମିତି ଆମେ ଭିଡ଼ିଓ ବନେଇବା, କେମିତି ଅପଲୋଡ଼ କରିବା, କ'ଣ ସେଟିଂ ସବୁ କରିବା, ଯାହାଫଳରେ କି ଆମ ଭିଡ଼ିଓ ଗୁଡ଼ାକ ଭାଇରାଲ୍ ଯିବ, ଭ୍ୟୁ ଆସିବ। ଆଉ 200 300 ଭ୍ୟୁ ମୋର ବି ଚ୍ୟାନେଲରେ ଆସୁଛି, କାହିଁକିନା ମୁଁ ପ୍ରପର୍ ଟାଇମ୍ ଦେଇପାରୁନି, କାମ କରିପାରୁନି, ସେଥିପାଇଁ 200 300 ମୁଁ ଏତେ ମାଇଣ୍ଡରେ ନେଉନି, because ମୋର ଅଦର ଚ୍ୟାନେଲ୍ ଅଛି। ତ ମୁଁ ସେ ତାକୁ ଦେଖି, ସେ ଚ୍ୟାନେଲ୍ ଗୁଡ଼ାକ ଦେଖିଲାକୁ ଏ ଚ୍ୟାନେଲ୍କୁ ଦେଖିପାରୁନି, ଠିକ୍ ଅଛି। ତ ଯାହାଫଳରେ କି ଏ ଚ୍ୟାନେଲ୍ରେ ବି ମୁଁ ପ୍ରପର୍ କାମ କରିପାରୁନି, ତ ସେଥିପାଇଁ ଭ୍ୟୁ ଯାଉନି। ବାକି ମୁଁ ଆପଣଙ୍କ ସହିତ ସେୟାର କରିବି କେମିତି ଆମେ ଭିଡ଼ିଓ ତିଆରି କରିବା, ଦେନ୍ କେମିତି ଆମେ ଅପଲୋଡ଼ କରିବା ପୁରା ପ୍ରପର୍ ୱେରେ, ଯାହାଫଳରେ କି ୟୁଟ୍ୟୁବ୍ ଟିମ୍ ରେକମେଣ୍ଡ କରିବ ଅଦର ସବୁ ଆକାଉଣ୍ଟକୁ। ଲୋକଙ୍କ ପାଖରେ ଭିଡ଼ିଓ ପହଞ୍ଚିଲେ ହିଁ ଲୋକ କ୍ଲିକ୍ କରିବେ ନା। ତ ଲୋକ ଅଡ଼ିଏନ୍ସ ପାଖକୁ ଭିଡ଼ିଓ ହିଁ ଯିବନି, ତ ସେମାନଙ୍କ ପାଖରେ ଭିଡ଼ିଓ ହିଁ ପହଞ୍ଚିବନି, ତ କ୍ଲିକ୍ କେମିତି କରିବେ? ବୁଝିପାରୁଛନ୍ତି ତ? ଲୋକଙ୍କ ପାଖକୁ କେମିତି ଆମେ ଭିଡ଼ିଓ ପଠେଇବା, ସେଇଟା କେବଳ YT ଷ୍ଟୁଡ଼ିଓରେ ଅଛି, ଯେଉଁଟାକି ଆପଣମାନେ ଜାଣିନାହାନ୍ତି, ଯାହାଫଳରେ କି ଆପଣ ସେସବୁ ପ୍ରପର୍ ୱେରେ ସେଟିଂ କରୁନାହାନ୍ତି, ସେଥିପାଇଁ ଅଦର ସବୁ ଆକାଉଣ୍ଟକୁ ଭିଡ଼ିଓ ରେକମେଣ୍ଡ ହେଉନି। ୟୁଟ୍ୟୁବ୍ ଆପ୍ଲିକେସନ୍ ଓପନ୍ କଲାବେଳେ ନର୍ମାଲି ଆମ ପାଖକୁ ବି ବହୁତ ସାରା ଭିଡ଼ିଓ ଆସେ, ଯେଉଁ ଭିଡ଼ିଓ ଗୁଡ଼ା ଆମେ ଦେଖୁଛେ, ତ ସେଇ ହିସାବରେ ଆମ ପାଖକୁ ଭିଡ଼ିଓ ଆସେ। ବାକି ଆମକୁ ଯେଉଁଟା ଭଲ ଲାଗେ, ଆମେ ତାପରେ କ୍ଲିକ୍ କରିକି ଦେଖୁ। ଥମ୍ବନେଲ୍ ହେଉଛି, ଥମ୍ବନେଲ୍କୁ ଦେଖି ଆମେ ଭିଡ଼ିଓକୁ ଜଜ୍ କରିକି କ୍ଲିକ୍ କରିଥାଉ, ଠିକ୍ ଅଛି। ତ ଥମ୍ବନେଲ୍ ହେଉଛି ତ ଭିଡ଼ିଓର ମେନ୍ ଜିନିଷ, ଯେଉଁଥିରେ କି ଲୋକଙ୍କର ଇମ୍ପ୍ରେସନ୍ ସେଇଠୁ ହିଁ କ୍ରିଏଟ୍ ହେବ। ଗୋଟେ ଥମ୍ବନେଲ୍ ଯଦି ଆଟ୍ରାକ୍ଟିଭ୍ ଥିବ, ତ ଗୋଟେ ଅଡ଼ିଏନ୍ସ ତାକୁ କ୍ଲିକ୍ କରିବ। ଅଦରୱାଇଜ୍ ଯଦି ଥମ୍ବନେଲ୍ ହିଁ ଖରାପ ଥିବ, କିଛି ଆଟ୍ରାକ୍ଟିଭ୍ ନଥିବ, କିଛି ସସ୍ପେନ୍ସ ନଥିବ, ତ ଗୋଟେ ଅଡ଼ିଏନ୍ସ କେବେ ବି କ୍ଲିକ୍ କରିବନି। ତ ଫାଷ୍ଟ ହେଉଛି ଆପଣଙ୍କର ଥମ୍ବନେଲ୍। ଥମ୍ବନେଲ୍ଟାକୁ ଭଲସେ ବନାନ୍ତୁ, ପୁରା ଆଟ୍ରାକ୍ଟିଭ୍ ଟାଇପ୍ର ବନାନ୍ତୁ, କିଛି ସସ୍ପେନ୍ସ ରଖନ୍ତୁ, ଯେଉଁଥିରେ କି ଗୋଟେ ଅଡ଼ିଏନ୍ସକୁ ଲାଗିବ କି ହଁ, ଏ ଭିଡ଼ିଓଟାରେ କିଛି ଗୋଟେ ଅଛି ଇଣ୍ଟରେଷ୍ଟିଂ ଜିନିଷ, ତ ଦେନ୍ ସେ କ୍ଲିକ୍ କରିବ। କେମିତି ଆମେ ଭିଡ଼ିଓ ପକାଇବା, କେମିତି ଆମେ ସେଟିଂ କରିବା, ତ ପୁରା ଡିଟେଲ୍ସରେ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ କହିବି। ତ ନିହାତି ଏ ଭିଡ଼ିଓଟି ଆପଣମାନଙ୍କ କାମରେ ଆସିବ, ଯେଉଁମାନେ ଛୋଟ କ୍ରିଏଟର୍ ଅଛନ୍ତି, ଯେଉଁମାନଙ୍କ ଚ୍ୟାନେଲ୍ ମନିଟାଇଜ୍ ହେଇନି, ଆଉ ବାକି ସେଇମାନଙ୍କ ପାଇଁ ଭିଡ଼ିଓଟା ବହୁତ ହିଁ ଇମ୍ପୋର୍ଟାଣ୍ଟ ରହିବ, ଠିକ୍ ଅଛି। ମୁଁ ବି ଯେତେବେଳେ ଚ୍ୟାନେଲ୍ ଖୋଲିଥିଲି, ମୋତେ ବି ଏସବୁ କିଛି ଜଣା ନଥିଲା। ମୁଁ ନର୍ମାଲି ସେମିତି ଅପଲୋଡ଼ କରିଦେଉଥିଲି, ଠିକ୍ ଅଛି, ଭିଡ଼ିଓ ଯାଉନଥିଲା ଭ୍ୟୁ। ଦେନ୍ ମୁଁ ଏଇ ଟେକ୍ନିକ୍ ସବୁ ଆପ୍ଲାଏ କଲା ପରେ ମୋର ସେ ଚ୍ୟାନେଲ୍ରେ ଭ୍ୟୁ ଭଲ ଯାଉଛି, ଇନକମ୍ ବି ବହୁତ ଭଲ ହେଉଛି, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ନିହାତି ଦେଖନ୍ତୁ। ଫ୍ରେଣ୍ଡସ୍, ଆପଣ ଫାଷ୍ଟ ଜାଣିବା ଦରକାର ଯେ ଆମେ ଭିଡ଼ିଓ ଅପଲୋଡ଼ କରିବା କେମିତି, ଠିକ୍ ଅଛି। ଯଦି ଆପଣ ଲଙ୍ଗ୍ ଭିଡ଼ିଓ ବନାଉଛନ୍ତି, ତ ଆପଣ ସେ ଲଙ୍ଗ୍ ଭିଡ଼ିଓର ଲେନ୍ଥକୁ ରଖିବେ 16:9। ଯଦି ଆପଣ ଲଙ୍ଗ୍ ଭିଡ଼ିଓ ବନାଉଛନ୍ତି, ତ ଭିଡ଼ିଓ ଯେତେବେଳେ ସୁଟ୍ କରିବେ, ତ ଏଇ ଟାଇପ୍ର ହିଁ ଫୋନ୍ଟିକୁ ରଖିବେ, ଠିକ୍ ଅଛି। ଯଦି କୁକିଂ ଭିଡ଼ିଓ ବନାଉଛନ୍ତି କି ବ୍ଲଗ୍ କରୁଛନ୍ତି, ତ ଫୋନ୍ଟିକୁ ଏଇ ଟାଇପ୍ର ହିଁ ରଖିବେ, ଠିକ୍ ଅଛି। ଏଇଟାକୁ କହୁଛନ୍ତି 16:9, ଯାହାଫଳରେ କି ଆପଣ ଯେତେବେଳେ ଲଙ୍ଗ୍ ଭିଡ଼ିଓରେ ପକେଇବେ, ତ ସେଇଟା ଲଙ୍ଗ୍ ଫର୍ମାଟ୍ରେ ହିଁ ରହିବ। ଯଦି ଆପଣ ସର୍ଟ ଭିଡ଼ିଓ ବନାଉଛନ୍ତି, ତ ଏମିତି ଯଦି ଧରୁଛନ୍ତି ଆପଣ ଫୋନ୍ଟାକୁ, ତ ଏଇଟା ହେଉଛି ସର୍ଟ ଫର୍ମାଟ୍, ଠିକ୍ ଅଛି। ତ ସର୍ଟ ଫର୍ମାଟ୍ ଏଇ ଟାଇପ୍ର ରହିବ। ଆଉ ଆପଣମାନେ କିଛି ଚ୍ୟାନେଲ୍ ଅଛି, ଯେଉଁମାନେ ମୋତେ ଇନଷ୍ଟାରେ ଟେକ୍ସଟ କରୁଛନ୍ତି କି ଦିଦି, ମୋତେ ସପୋର୍ଟ କରନ୍ତୁ, ମୋ ଚ୍ୟାନେଲ୍ ଦେଖନ୍ତୁ। ମୁଁ ଆପଣଙ୍କର ମାନେ ବହୁତ ଟାଇମ୍ ବହୁତ ଜଣଙ୍କ ଭିଡ଼ିଓରେ ଦେଖିଛି, ସେମାନେ ଏଇ ଟାଇପ୍ର ହିଁ ଭିଡ଼ିଓ ସୁଟ୍ କରିଥିବେ, ମାନେ ସର୍ଟ ଫର୍ମାଟ୍ରେ ଭିଡ଼ିଓ ସୁଟ୍ କରିଥିବେ, କିନ୍ତୁ ଲଙ୍ଗ୍ ଭିଡ଼ିଓରେ ପକେଇଥିବେ, ଯେଉଁଟାକି ୟୁଟ୍ୟୁବ୍ କେବେ ବି ଭାଇରାଲ୍ କରିବନି। ତ ଫାଷ୍ଟ ସିଲେକ୍ଟ କରନ୍ତୁ ଯେ ଆପଣ ଲଙ୍ଗ୍ ଭିଡ଼ିଓ ପକାଇବେ ନା ସର୍ଟ ଭିଡ଼ିଓ ପକାଇବେ। ଯଦି ଆପଣ ଲଙ୍ଗ୍ ଭିଡ଼ିଓ ପକାଉଛନ୍ତି, ତ ଏମିତି ହିଁ ଭିଡ଼ିଓଟାକୁ ସୁଟ୍ କରନ୍ତୁ, ଠିକ୍ ଅଛି, ଯେଉଁଟାକି ଆପଣଙ୍କର ରହିବ 16:9ରେ। ଯଦି ସର୍ଟ ଭିଡ଼ିଓ ପାଇଁ କରୁଛନ୍ତି, ତାହେଲେ ଏମିତି ରଖନ୍ତୁ, ଠିକ୍ ଅଛି। ତ ଆପଣଙ୍କୁ ଯଦି ଲଙ୍ଗ୍ ଭିଡ଼ିଓ କରୁଛନ୍ତି, ତାହେଲେ ଭିଡ଼ିଓରେ ଅପଲୋଡ଼ କରିବେ। ଯଦି ସର୍ଟ ଭିଡ଼ିଓ ବନାଉଛନ୍ତି, ତାହେଲେ ସର୍ଟରେ ଅପଲୋଡ଼ କରିବେ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆପଣ ଫାଷ୍ଟ କ'ଣ କରିବେ? ଭିଡ଼ିଓଟି କମ୍ପ୍ଲିଟଲି କ୍ରିଏଟ୍ ହେଇସାରିବା ପରେ, ଭିଡ଼ିଓଟି ଟୋଟାଲି ତିଆରି କରିଦେବେ, ଏଡ଼ିଟିଂ ବଗେରା ଯାହା ବି ଥିବ ଆପଣଙ୍କର କରିସାରିବା ପରେ ୟୁଟ୍ୟୁବ୍ ଆପ୍ଲିକେସନ୍ ଓପନ୍ କରିଦେବେ। ୟୁଟ୍ୟୁବ୍ ଆପ୍ଲିକେସନ୍ ଓପନ୍ କରିସାରିବା ପରେ ଆପଣଙ୍କୁ ଏଇଠି ଦେଖିବାକୁ ମିଳିବ ଭିଡ଼ିଓ, ସର୍ଟ, ଲାଇଭ୍, ପୋଷ୍ଟ। ତ ଆପଣଙ୍କର ଯଦି ଭିଡ଼ିଓଟି ସର୍ଟ ହେଇଥିବ, ତାହେଲେ ସର୍ଟରେ ଅପଲୋଡ଼ କରିବେ। ଯଦି ଭିଡ଼ିଓଟି ଲଙ୍ଗ୍ କରିଥିବେ, ତାହେଲେ ଏଠି ଲଙ୍ଗରେ ଅପଲୋଡ଼ କରିବେ, ଠିକ୍ ଅଛି। ତ ମୁଁ ଫାଷ୍ଟ ଆପଣଙ୍କୁ ଲଙ୍ଗ୍ ଭିଡ଼ିଓ ପାଇଁ କହୁଛି। ତ ଲଙ୍ଗ୍ ଭିଡ଼ିଓ ଯେତେବେଳେ ଆପଣ ଅପଲୋଡ଼ କରୁଛନ୍ତି, ନର୍ମାଲି ଆପଣ ଅପଲୋଡ଼ ମାରିଦେବେ। ଅପଲୋଡ଼ ମାରି ସାରିବା ପରେ YT ଷ୍ଟୁଡ଼ିଓରେ ଆପଣଙ୍କୁ ସେଟିଂ ସବୁ କରିବାର ଅଛି, ଠିକ୍ ଅଛି। YT ଷ୍ଟୁଡ଼ିଓରେ ଆପଣଙ୍କୁ କ'ଣ କରିବାର ଅଛି? ଫାର୍ଷ୍ଟ YT studio open କରିବେ। ଦେନ୍ ଯେଉଁ ଭିଡ଼ିଓଟା ପୋଷ୍ଟ କରିଥିବେ, ତା ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି କିଛି ଦେଖିବାକୁ ମିଳିବ। ଦେନ୍ ଆପଣଙ୍କୁ ଦେଖନ୍ତୁ, ଉପରେ ଗୋଟେ ପେନସିଲ୍ ଆଇକନ୍ ଅଛି, ତ ସେ ପେନସିଲ୍ ଆଇକନ୍ରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣ ଦେଖନ୍ତୁ, ଆପଣଙ୍କର ଯାହା ଥମ୍ବନେଲ୍ ରଖିବାକୁ ଚାହୁଁଛନ୍ତି, ସେଇଟା ରଖିବେ। ଦେନ୍ ଆପଣଙ୍କର ଏଇଠି ଟାଇଟେଲ୍ ଯାହା ଦେବେ, ଯଦି ଆପଣ ବ୍ଲଗ୍ କରୁଛନ୍ତି, ବ୍ଲଗ୍ ହିସାବରେ ଟାଇଟେଲ୍ ଦେବେ। ଯଦି ଆପଣ କମେଡ଼ି ଭିଡ଼ିଓ କରୁଛନ୍ତି, କମେଡ଼ି ଭିଡ଼ିଓ ହିସାବରେ ଟାଇଟେଲ୍ ଦେବେ। ଯଦି ଆପଣ କୁକିଂ ଭିଡ଼ିଓ କରୁଛନ୍ତି, ତ କୁକିଂ ଭିଡ଼ିଓ ହିସାବରେ ଟାଇଟେଲ୍ ଦେବେ। ଟାଇଟେଲ୍ ଦେଇସାରିବା ପରେ ଦେନ୍ ଆପଣ ଆଉ ଗୋଟେ ଜିନିଷ ବି ଦେଖିବେ, ଲୋକ କ'ଣ ସର୍ଚ୍ଚ କରିବେ, ଠିକ୍ ଅଛି। ସପୋଜ୍ ଆପଣ ଗୋଟେ କୁକିଂର ଭିଡ଼ିଓ ବନାଉଛନ୍ତି, ବିରିୟାନୀ, କେମିତି ବିରିୟାନୀ ହୁଏ, ତ ସେଇଟାକୁ ଓଡ଼ିଆରେ ବି ଏଠି ଲେଖିବେ, କେମିତି ବିରିୟାନୀ ହୁଏ, ତ ସେଇଟା ଲେଖିବେ। ଦେନ୍ ଆପଣ ଓଡ଼ିଆରେ ଲେଖିବେ, ୱିଥ୍ ଇଂଲିଶରେ ବି ଲେଖିବେ। ଲେଖି ସାରିବା ପରେ କରିବେ, ସେ ଟାଇଟେଲକୁ କପି କରିବେ। କପି କରିକି ଡେସ୍କ୍ରିପସନ୍ରେ ପେଷ୍ଟ କରିବେ। କରିସାରିବା ପରେ ଆପଣ ଯେଉଁ ରିଗାର୍ଡ଼ିଂ ଭିଡ଼ିଓ କରୁଛନ୍ତି, ସପୋଜ୍ ମୁଁ କମେଡ଼ି ଭିଡ଼ିଓ କରୁଛି, ତ କମେଡ଼ି ଭିଡ଼ିଓ ପାଇଁ ଆପଣ କ'ଣ ଦେବେ? ଯେମିତିକି new Odia comedy, viral comedy, then ଆପଣଙ୍କର ଯିଏ ଫେମସ୍ କମେଡ଼ିଆନ୍ ଆମର ଓଡ଼ିଶାରେ ଅଛନ୍ତି, ଗୁଲିଆ କମେଡ଼ି, ଅନୁଗୁଳିଆ ବଣ୍ଟି କମେଡ଼ି, ଚନ୍ଦନ ବିଶ୍ୱାଳ କମେଡ଼ି, ଏସବୁ ଗୁଡ଼ାକ କେଉଁଠି ଦେବେ? ଡେସ୍କ୍ରିପସନ୍ରେ ଦେବେ। ସେମିତି ଆପଣ ଯେଉଁ ଭିଡ଼ିଓ ବନାଉଛନ୍ତି, ମନେକର ବ୍ଲଗ୍ ଭିଡ଼ିଓ ବନାଉଛନ୍ତି, ତ ବ୍ଲଗ୍ରେ ଯେଉଁମାନେ ଫେମସ୍ ଅଛନ୍ତି, ତ ସେଇମାନଙ୍କର ଚ୍ୟାନେଲ୍ ନାଁ ଗୁଡ଼ା ସବୁ ପେଷ୍ଟ କରିଦେବେ ହ୍ୟାସଟ୍ୟାଗ୍ ଦେଇକି, ଠିକ୍ ଅଛି। ଦେଇସାରିବା ପରେ ଆପଣଙ୍କୁ ପଳେଇ ଆସିବେ, ଅଲ୍ଟରନେଟ୍ କଣ୍ଟେଣ୍ଟଟାକୁ ନୋ ରଖିବେ। ଦେନ୍ ଆପଣ ଏଠିକି ଆସିବେ ଭାରି କେଉଁଠିକି ନା ଆପଣଙ୍କର ଟ୍ୟାଗ୍, ଠିକ୍ ଅଛି। ଏଠି ଟ୍ୟାଗ୍ଟା ଆପଣ ସେଇ ହିସାବରେ ଦେବେ ଯେଉଁଗୁଡ଼ା ଟ୍ରେଣ୍ଡିଂ ଚାଲିଥିବ। ଯେମିତିକି ମୁଁ କହିବି, ଆପଣଙ୍କର ଯେଉଁଟା ନ୍ୟୁଜ୍ ଟ୍ରେଣ୍ଡିଂ ଚାଲିଥିବ କିମ୍ବା ଯେଉଁମାନେ ପପୁଲାର କ୍ରିଏଟର୍ ମାନେ ଥିବେ, ତାଙ୍କ ନାଁ ବି ଏଠି ଲେଖିପାରିବେ। ବହୁତ ସାରା ଆପଣଙ୍କ ଭିଡ଼ିଓର କଣ୍ଟେଣ୍ଟ ଉପରେ ଡିପେଣ୍ଡ କରି ଏଠି ଟ୍ୟାଗ୍ ଦେବେ। ଟ୍ୟାଗ୍ଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣଙ୍କର ଯେଉଁ। ନହେଲେ ଏମିତି ବି ଯଦି ଟ୍ୟାଗ୍ ଜାଣିପାରୁନାହାନ୍ତି କେମିତି ଦେବେ ଟ୍ୟାଗ୍, ଆପଣ ଟ୍ୟାଗ୍ କେମିତି ଦେବେ? ଟ୍ୟାଗ୍ ଆପଣଙ୍କର ଯାହା ବି ମାନେ ଭିଡ଼ିଓର କଣ୍ଟେଣ୍ଟ ଅଛି, ଯଦି ବ୍ଲଗ୍ କରୁଛନ୍ତି କି କମେଡ଼ି ଭିଡ଼ିଓ କରୁଛନ୍ତି କି ଏଜୁକେସନ୍ ଭିଡ଼ିଓ କରୁଛନ୍ତି, ଯାହା ବି କରୁଛନ୍ତି, ତ ସେଇ ଟପିକ୍ ଉପରେ ୟୁଟ୍ୟୁବରେ କିଛି ସର୍ଚ୍ଚ କରିନିଅନ୍ତୁ। ସର୍ଚ୍ଚ କରିଦେଲା ପରେ ଆପଣଙ୍କୁ ସେଠି ବହୁତ ସାରା ଟ୍ୟାଗ୍ ଦେଖିବାକୁ ମିଳିବ। ଲୋକ କ'ଣ ସର୍ଚ୍ଚ କରୁଛନ୍ତି, ଅଡ଼ିଏନ୍ସ ମାନେ କେଉଁ ଟାଇପ୍ର ସର୍ଚ୍ଚ କରୁଛନ୍ତି, ଯେଉଁ ଟାଇପ୍ର ସର୍ଚ୍ଚ କରିଥିବେ, ସେଇଗୁଡ଼ା ଆଣିକି ଟ୍ୟାଗ୍ରେ ପେଷ୍ଟ କରିବେ, ଠିକ୍ ଅଛି। ଏତିକି ହେଉଛି ଆପଣଙ୍କର ଟ୍ୟାଗ୍, ଡେସ୍କ୍ରିପସନ୍, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଟ୍ୟାଗ୍ ଯଦି ନ ଲଗାଉଛନ୍ତି, ତାହେଲେ ୟୁଟ୍ୟୁବ୍ କେବେ ବି ରେକମେଣ୍ଡ କରିବ ନାହିଁ ଆପଣଙ୍କ ଭିଡ଼ିଓକୁ। ଟ୍ୟାଗ୍ ଲଗାଇବାଟା ନିହାତି ଜରୁରୀ। ଟ୍ୟାଗ୍ ଲଗାନ୍ତୁ, ଠିକ୍ ଅଛି, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ। ଦେନ୍ ଆପଣଙ୍କର ଟାଇଟେଲ୍, ଥମ୍ବନେଲ୍, ଡେସ୍କ୍ରିପସନ୍, ଏଇ ଚାରି ପାଞ୍ଚଟା ଜିନିଷ ବହୁତ ଇମ୍ପୋର୍ଟାଣ୍ଟ। ଯଦି ଆପଣ ଏଇ ଚାରି ପାଞ୍ଚଟା ଜିନିଷ ଠିକ୍ସେ କରୁଛନ୍ତି, ଆପଣଙ୍କ ଭିଡ଼ିଓ ନିହାତି କିଛି ନା କିଛି ମାତ୍ରାରେ ରେକମେଣ୍ଡ ହେବ। ଦେନ୍ ଆପଣଙ୍କର ଥମ୍ବନେଲ୍ଟାକୁ ଟିକେ ଆଟ୍ରାକ୍ଟିଭ୍ ବନାନ୍ତୁ। ଥମ୍ବନେଲ୍ଟାକୁ ଯଦି ଆଟ୍ରାକ୍ଟିଭ୍ ବନାଉଛନ୍ତି, ଲୋକ କ୍ଲିକ୍ କରିବେ କାହାକୁ ଦେଖି? ଟାଇଟେଲ୍କୁ ଦେଖି ନୁହଁ, ଡେସ୍କ୍ରିପସନ୍କୁ ଦେଖି ନୁହଁ, ଟ୍ୟାଗ୍କୁ ଦେଖି ନୁହଁ। କେବଳ ଭିଡ଼ିଓ କ୍ଲିକ୍ କରିବେ ଆପଣଙ୍କର ଥମ୍ବନେଲ୍ ଦେଖିକି। ତ ଥମ୍ବନେଲ୍ଟାକୁ ଭଲସେ ବନାନ୍ତୁ, ଯେମିତି ଆପଣଙ୍କ ଭିଡ଼ିଓ ସେମାନେ କ୍ଲିକ୍ କରିବେ। ତ ଏଇ ଟାଇପ୍ର ଯଦି ଆପଣ ଭିଡ଼ିଓ ପବ୍ଲିକ୍ କରୁଛନ୍ତି, ତ ନିହାତି ଭାବରେ ଆପଣଙ୍କ ଭିଡ଼ିଓ ଭାଇରାଲ୍ ହେବ, ଭ୍ୟୁ ଯିବ, ନୋ ଡାଉଟ୍ ଏଥିରେ। ଟ୍ୟାଗ୍, ଡେସ୍କ୍ରିପସନ୍ ଏଗୁଡ଼ା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓର। ଟ୍ୟାଗ୍ ଗୁଡ଼ା ସେଇ ଟାଇପ୍ର ଦେବେ, ଯେଉଁ ଟାଇପ୍ର ଆପଣ କଣ୍ଟେଣ୍ଟ, ଯେଉଁ ଟାଇପ୍ର ଭିଡ଼ିଓ ବନାଉଛନ୍ତି, ସେଇ ରିଗାର୍ଡ଼ିଂ ହିଁ ଟ୍ୟାଗ୍ ଦେବେ, ଯାହାଫଳରେ କି ସେ ଭିଡ଼ିଓ ଭାଇରାଲ୍ କରିବ। ନହେଲେ ଟ୍ରେଣ୍ଡିଂ ଯାହା ବି ଚାଲିଥିବ, ଯେମିତିକି ଆପଣଙ୍କର ଏବେ IPL ଚାଲିଥିଲା, ଠିକ୍ ଅଛି, ତ ଡ୍ରିମ୍ ଇଲେଭେନ୍ ଚାଲିଥିଲା, କିଛି ଗୋଟେ ନ୍ୟୁଜ୍ ହେଲା, ଭାଇରାଲ୍ ନ୍ୟୁଜ୍ ଚାଲିଛି, ଯେମିତି ଆମର ଗୁଜୁରାଟରେ ଆକ୍ସିଡେଣ୍ଟଟା ହେଲା, ପ୍ଲେନ୍ ଆକ୍ସିଡେଣ୍ଟ, ତ ତା ଉପରେ କିଛି କିଛି କିୱାର୍ଡ଼ସ୍ ଦେଇଦେବ, ଯେଉଁଟାକି ଲୋକମାନଙ୍କ ପାଖକୁ ରେକମେଣ୍ଡ ହେବ, ଠିକ୍ ଅଛି। ଲୋକମାନେ ସେଇ ସବୁ ଜିନିଷ ବେଶୀ ଦେଖୁଥିବେ ନା ଫୋନ୍ରେ, ତ ସେଇ ସବୁ କିୱାର୍ଡ଼ ଦେଲେ, ଟ୍ୟାଗ୍ରେ ଦେଲେ କ'ଣ ହେବ ନା ସେଇ ମାନେ ଲୋକମାନଙ୍କ ପାଖକୁ ରେକମେଣ୍ଡ ହେବ, ବୁଝିପାରୁଛନ୍ତି? ତ ଏତିକି ଜିନିଷ ପ୍ରପର୍ ୱେରେ କରନ୍ତୁ, ନିହାତି ଆପଣଙ୍କର ଭିଡ଼ିଓ ଭାଇରାଲ୍ ଯିବ, ନିହାତି ଚ୍ୟାନେଲ୍ ଗ୍ରୋ କରିବ। ଦେନ୍ ଆପଣ ଭିଡ଼ିଓ ଅପଲୋଡ଼ କରିସାରିବା ପରେ, ପବ୍ଲିକ୍ କରିସାରିବା ପରେ ଆପଣଙ୍କୁ ଆନାଲିସିସ୍ କରିବାକୁ ପଡ଼ିବ। କେମିତି କରିବାକୁ ପଡ଼ିବ, ଆଉ ଗୋଟେ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସେୟାର କରୁଛି। ତ ସେ ଭିଡ଼ିଓଟା ନିହାତି ଦେଖିଦିଅନ୍ତୁ, କେମିତି ଆପଣ ଆନାଲିସିସ୍ କରିବେ ଯେ ଭିଡ଼ିଓ କେମିତି ରିଚ୍ ଆଣିବେ ଭିଡ଼ିଓରେ। ଯଦି ଗୋଟେ ଏତେ ସବୁ କଲା ପରେ, ଟ୍ୟାଗ୍, ଡେସ୍କ୍ରିପସନ୍ ସବୁକିଛି ଦେଲା ପରେ ବି ଯଦି ଆପଣଙ୍କ ଭିଡ଼ିଓ ଭ୍ୟୁ ଯାଉନି, ତ ସେଥିପାଇଁ ବି ମୁଁ ଆପଣଙ୍କ ପାଇଁ ଗୋଟେ ଭିଡ଼ିଓ ବନେଇଛି। ତ ଯାଇକି ସେ ଭିଡ଼ିଓଟା ବି ଦେଖିଦିଅନ୍ତୁ। ତ ରହୁଛି, ଯଦି ଆପଣମାନଙ୍କର କିଛି ଡାଉଟ୍ ଅଛି, ତାହେଲେ ମୋତେ କମେଣ୍ଟରେ କୁହନ୍ତୁ, ମୁଁ ଆପଣମାନଙ୍କ ପାଇଁ ଗୋଟେ ଲେଖା ଭିଡ଼ିଓ ବନେଇକି ସେୟାର କରିଦେବି। ଠିକ୍ ଅଛି, ତ ରହୁଛି, ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।